ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ଆମେ ଗାଧେଇ ବୁଡ଼ିକିରି ହେଇକିନା ରେଡ଼ି। ମାହି ବି ଉଠିକି ହେଉଛି ଏଇଟା ରେଡ଼ି। ବଜିଗଲାନ ଏଛେନ୍ 8। ତ ଯାଉଁ ଫଟାଫଟ ମାହିର ଟିଫିନ୍ ତିଆର କରିଦେସି, ନାସ୍ତା ପତର କରବା, ସେ ଯିବା। ତାରପରେ ମୁଇଁ କରମି ମୋର୍ ପୂଜା ପାଠ। କପଡ଼ା ତ କିଛି ଶୁଖାଇ ନି ହେ। ତାରପରେ ପୂଜା ପାଠ କରମି, ତାରପରେ ଆମର ଲାଗି ନାସ୍ତା ପତର ବନାମି। ପହଲା ଛୁଆ ଲାଗି କରିଦେସି। ଛୁଆ ଗଲେ ତାରପରେ ଇ ଲୋକଟା ଆରାମସେ କରି ହେବା। ମାହି, ପହଲେ ଖାଇଦେବୁ ବେଟା କି ପହଲେ ତିଆର ହେବୁ?
ଖୋଲା ବାଲ କରିକିରି ଯିବି।
ହଁ।
ଖୋଲା ବାଲ କରିକି ଯିବି।
ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ୍ ମର୍ଣ୍ଣିଂ, ହାଏ। ଆଜକା ଆମର ସ୍କୁଲ କେ ଖେଲାବେ।
ସ୍ପୋର୍ଟ ହେବା?
ହଁ।
ରବର ଜୁତା ଏକ ठो କି ଦो ठो? एक ठो। क्या क्या?
ଖୋଲା ବାଲ କରିକିରି ଯିବି।
ହଁ।
ଖୋଲା ବାଲ।
ସବୁ ଆକେ କାନ୍ଦି ନା ସେ ଏନ୍ତା ଚିର୍ରି ବାଲ ସାଇଜ କରି କଟାଲେ କାନା ଖୁଲା ବାଲ।
ଏନ୍ତା କରି କ୍ଲିପ୍ ମାରିକି ଯିବି।
ହଁ, ଦେଖ ମାର।
ରଖିବି।
କେନ୍ତା କରବୁ?
ଏନ୍ତା କରି।
ଚଟି ବନେଇବୁ ବେଟା, ଖେଲିବୁ ତ ସବୁ ବାଲ ଆଗକେ ହଉଥିବା ତ କେନ୍ତା ଖେଲ ଖେଲି ପାରବୁ? ଖେଲାବେ ତ ସବୁ ବାଲ ଟା ଆଗକେ ହେବାନି।
ହଁ।
ତ କେନ୍ତା ଖେଲି ପାରବୁ? ଖାଲି ବାଲ ସକଲୁଥିବୁ।
ହଁ।
ସବୁ ଖେଲୁଥିବେ ତ ଖାଲି ବାଲ ସମେଟୁଥିବୁ। ଚିଲା ନେଇକି ଯିବୁ ଟା।
ଆଜ୍ ଫଟାଫଟ କାମ ଉସରେଇକିରି ମୁଇଁ ପହଲା ଗାଧେଇ ପକାଲି, ତାରପରେ ସମସ୍ତଙ୍କ ଲାଗି ଏଇଟା ନାସ୍ତା ବନେଇ ଦଉଛେ। କାଇଁ ଗାଧବାଟା 10-11 ବଜି ଯାଏସି କିନି ବୋଲେ କେନ୍ ଦିନେ କେନ୍ତା କିନି ଜୋରସୋର ସେ କାମଟା କରବ ବୋଲେ ସକାଳୁ ସକାଳୁ ଗାଧେଇ ବୁଡ଼ି ହେଇଯାଏସି। ତାର୍ ବାପା ବି କହିଲେ ମୋତେ 8:30 9 ବଜେ ଯିବାର ଅଛି, ମାହି ବି 8:30 ବଜେ ଯିବା। ତ ଭାବିଛି ଦୁହେଁ ଏକାସାରି ଯିବେ, ତ ଫଟାଫଟ କାମ ସାରିକିରି ଗାଧେଇ ଦେସି କହିଲି। ଫଟାଫଟ କାମ ସାରିକିରି ଗାଧେଇ ଦେଲି। ଆଉ ଏଇଟା ସମସ୍ତଙ୍କ ଲାଗି ନାସ୍ତା ଥରକେ ବନେଇଦେମି ବୋଲେ କାମ ପଟିଯିବା, ତାପରେ ଆରାମସେ ରନ୍ଧାବଢ଼ାଟା କର୍ମିନ। ତ ମାହି ହେଇଗଲା ଏଇଟା ରେଡ଼ି, ତାର୍ ବାପା ବି ଗାଧିକିରି ଆସୁଛନ୍, ମୋର୍ ଶାଶ୍ ବି ଗାଧୁଥିଲେ। ଆଉ ବୁଧବାର ଦିନ ଜହ କଚକଚ ନା ଲାଗେ ତାହାକେ ତିଆର କରବା। ଟି ସାର୍ଟ ପ୍ୟାଣ୍ଟ ସେ ଖୁଦ୍ ପିନ୍ଧି ପକାସି, ମୁଡ଼୍ କାନ୍ ଟିକେ କୁରି ଦେଲେ ହେଲା, ବାଲ୍ ବଢ଼ଲାନ କିନି ଏଥର। ତ ଆସିଗଲା ମୋର୍ ଗୁରସ୍। ତ ଏଇଟାକୁ ତିନି ଲୋକ ନାସ୍ତା ପତର ଦେଇଦେଲେ କିନି ତାର ଆରାମସେ ପୂଜା ପାଠ କର୍ମି। ମୁଇଁ ପୂଜା କରିକିରି ନାସ୍ତା ପତର ବନାମି କହୁଥିଲି, ତ ଏମାନେ ରେଡ଼ି ହେଇଗଲେ ଖାଇବାର୍ ଲାଗି, ଟାଇମ୍ ହେଲାନ କହିଲେ କିନି। ଆଉ ମାହିକି ବି ଲେଟ୍ ହେଇଯିବା କହିଲି, ପହେଲା ଦେଇଦେବା ଦେସି କହିଲି। କେତେ ଲୋକ୍ କହୁଥିଲେ ମୋତେ ସକାଳୁ ଟିକେ ପୂଜା କରତ କିନି, ତ ଆଜ୍ ଜଲ୍ଦି ଗାଧେଇଥିଲି, ହେଲେ ଫେର୍ ନା ପାରଲି, କାଁ କରବ। ତ ତାର୍ ବାପାକେ ନାସ୍ତା ଦେଇଦେଇଛେ, ଏଇଟା ଉପରକେ ଆସିଛେ, କପଡ଼ା ଟିକେ ଶୁଖେଇ ଆସି କହିଲି। ଆଉ ଏଇଟା କାଲ୍ କିନି ଲେଟ୍ ନେ କପଡ଼ା ଶୁଖେଇଥିଲି, ଲେଟ୍ ନେ ଗାଧବ କିନି ବେଲେ କପଡ଼ା ନା ଶୁଖେଇଥିବ, ଲେଟ୍ ନେ ଶୁଖାବ ବୋଲେ ଏଇ ପିପଲ ଗଛ ଲାଗି ଛାଇଁ ହେଇଯାଉଛେ, ବୋଲେ କପଡ଼ା ଶୁଖବାର୍ ବି ନେଇ, କାଁ କରବ। ତ ସକାଲୁ କପଡ଼ା ଆନମି, ଫେର୍ କପଡ଼ା ଶୁଖାମି କହିଲି ଏଇଟା। ଆଉ ନାଇଁ ନେଇଥିନ କପଡ଼ା ଲତାକେ ରାତି ନାଇଁ ଶୁଖାନ୍ କପଡ଼ା କହେସନ୍ ସାୟଦ୍। ତ କାଁ କରବ, ନା ଶୁଖେଇଥିଲେ ଫେର୍ କେତେ ବୁଲିକି ନେମି, ଫେର୍ ତ ଦୁଆରେ ଦେମି କହିଲି, ଘରେ ତ ଦେବାର୍ ଜାଗା ନାଇନ। ତ ନା ଶୁଖିଥିଲେ ତ ବାଧ୍ୟ ଆସିବା। ଖରା ମାସେ ବି ତ ଆମେ କାଚିକିରି ଆଇଲେ ଶୁଖାସୁଁ, ବାକି ରାତି ନାଇଁ ଥିବାର୍ କଥା ଅଡ଼ାଥି ବୋଲିକିରି ମୁଇଁ ଶୁନିଥିଲି କହ, ସଠିକ୍ ନାଇଁ ଜାନି ପାରବାର୍ ମୁଇଁ। ଆଉ ଘାଏ ଘାଏ କରି ଦେହ ଖରାପ ହଉଛେ ଦେଖ, ମୋର୍ ଥଣ୍ଡା ନି ହେଇ ସାରିଥାଏ। ଆଉ ଏଥର ଆସିଲାନ ମକର ମେଲା ଦେଖ, 13, 14, 15, ଏଇଟା ଆମର୍ ଗାଁର ମକର ଏ। ଫେର୍ ଦେଖିଯିମୁ, ଫେର୍ କାଣା ଲାଗ୍ବା କି ଜିନିଷ। ଉଜ୍ଜୈନ ତ ଆଇଛୁଁ, ଦେହ ମୁଡ଼ ନସବାଟା ନି ବନ୍ଦ ହୋଇଥାଏ। ଆଇଛେନ୍ ବରସ୍କର ତିହାରେ ଆମର୍ ଗାଁରେ ତ କିଛି ଏନ୍ତା ହୁଏନି, ଝି ବେଟି ସବେ ଜମା ହେସନ୍। ତ କେତେ ଦିନର୍ ଲାଗି ଏଇଟା ଫେର୍ ଯୁଆ ହେବା, ଦିନ କଲେ କି 2 ଦିନର୍ ଲାଗି। ମୋର୍ ଶାଶ୍ ମୋର୍ ପାଲିଥି ବସନ୍, ତଞ୍ଜାକେ କହେମି ଦିନେ ଅଧେ ଦେଇଦିଅ କହିକିରି ଯିମୁ। ଦିନେ ବେଲେ ଫେର୍ କାଣା ଲାଗ୍ବା କି ଥଣ୍ଡା ତ ନାଇଁ ଲାଗ୍ବାର୍ ଟିକେ, ବାକି ଦେଖୁଁ ଫେର୍ ଅକଲିଆ ପାଏନ୍ ଥି ବି ଦେହ ନସ୍ସି। ଆଇଛେନ୍ ପୁରା ସେନ୍ସିଟିଭ୍, ଇ ଅପରେସନ୍ ବାଦ୍ କିନି ମାହେନ୍ ଦେହ ମୁଣ୍ଡ ନସୁଛେ ଦେଖୁଛେ ମୁଇଁ ଯେ। ପଡ଼ି ହେଲି କି ତ ଅଣ୍ଟାଟା ଦରଦ ଦଉଛେ ଦଉଛେ କହ। ଆଉ ତାର୍ପରେ ଥଣ୍ଡା ହେଇଗଲା ଏଇଟା, କେବେ କାଣା କେବେ କାଣା ଲାଗିଛେ। ଆଉ 40 କେ ବାଦ୍ ଦେହ ମୁଣ୍ଡ ଠିକ୍ ନାଇଁ ଥାଏ ସାୟଦ୍ ବାଗି ଲାଗୁଛେ। କାହାକେ ବ୍ଲଡ଼ ପ୍ରେସର୍, କାହାକେ ସୁଗର, କାହାକେ ଅଣ୍ଟା, କାହାକେ ଆଣ୍ଠୁ ଲାଗିଛେ ନ। ଆଉ କପଡ଼ା ତ ଯେବେ ଦେଖବ ଗଦା ଗଦା କାଚବାକେ ଲାଗୁଛେ, ଆଉ ନାଇଁ କାଚବ ବୋଲେ ବି ଭଲ୍ ନାଇଁ ଲାଗେ, କାଁ କରବ। ଶୁଖେଇ ଶୁଖା କରି ଆଇଲି, ଫୁଲ୍ ଝୁଡ଼ି ଆନଲି, ତାରପରେ ପୂଜା ଟିକେ କରଲି। ଆଉ ଗଛମାନଙ୍କୁ ଆମେ 5-6 ଦିନଟା ପାଏନ୍ ନା ଦେଇକିନି ବେଲେ ଫୁଲ୍ ମାନେ ପୁରା ଛୋଟ ଛୋଟ ଫୁଟୁଛେ। ଆଉ ଫୁଲ୍ ଝୁଡ଼ି ନାଇଁ ହେବା କିନି ପୂଜା କରବ ବୋଲେ ଟିକେ ଭଲ୍ ନାଇଁ ଲାଗେ। ତ ଯେନ୍ଟା ଫୁଲ୍ ତୁଡ଼ି ଯିମି, କପଡ଼ା ବି ଶୁଖେଇମି କହିଲି, କପଡ଼ା ବି ଶୁଖେଇ ଆଇଲି। ଆଉ ଗୁରସ୍କେ ଟିକେ ଗରମ କରିଦେମି। ଏଇଟା ଚାହା ପିଇବାରେ ଗୁରସ୍ଟା ବି ଗରମ ହେଇଯିବା, ତାରପରେ ରନ୍ଧାବଢ଼ା କରମି। ତାର ବାପା ଥିଲେ ଟେନସନ୍ ନଥାଏ ରନ୍ଧାବଢ଼ା ଥି, ଆମେ ଶାଶ୍ ବୋହୂ ଯେନ୍ଟା ହଉ କରିକି ଖେଇଦେସୁଁ। ତ ବନ୍ଧାକୋବି ଗୁଟେ ଅଛି, ଆମେ ତ ବନ୍ଧାକୋବି ଫୁଲକୋବି ଘିନବାର୍ ବି ନି, ସିଜନ୍ ବେର୍ତି ଦିନେ କି 2 ଦିନ ଖାଲି ଖାଇଥିମୁ। ତ ବନ୍ଧାକୋବି ଗୁଟେ ଆନିଥିଲେ ତ 2 ଦିନ ରହିଛି, ଆଉ ଅଛେ ନ, ସେ ଗୁଟେଟା ନିଏ ସରିତା, ଦୁଇ ତିନି ଲୋକ୍ ଥି କେତେ ଖାଏବ? ଆଉ ତାର ବାପା ବୁକିଂ ଗଲେ ଆମେ ଦୁଇ ଶାଶ୍ ବୋହୂ, ମୋର୍ ଶାଶ୍ ଏତେ ମନ୍ ନାଇଁ କରନ୍ ଟିକେ। ବୋଲେ ଗୁରସ୍କେ ସିଝେଇ ଦେଲି ଏଇଟା, ଆଉ ଚାହା ପାନି ଟିକେ ପିଇଦେମି ଯାଉଛେ। ଆଉ ସକାଲୁ କିନି ମହାନ ହରବର ତରବର ହେବାକେ ଲାଗ୍ସି। ଛୁଆକେ ବି ବଟାବ, ତାରପରେ ତାର ବାପା ବି ବୁକିଂ ଯିବେ, ମୋର୍ ଶାଶ୍କେ ବି ନାସ୍ତା ଦେବ। ମୋର୍ ଶାଶ୍ ବି ଗାଧେଇକିରି ଆଇଥିସନ୍, ବସିଥିସନ୍ କି ବେଲେ ଜଲ୍ଦି ଟିକେ ନାସ୍ତା ନାଇଁ ଦେବ ବୋଲେ ଭଲ୍ ନାଇଁ ଲାଗେ। ସେ ଜଲ୍ଦି ଖାଇମି ନା କହନ୍ ହେବାର୍ କି ବେଲେ ଲୋକ ଭଲ୍ ନାଇଁ ଲାଗେ ଜଲ୍ଦି ନାଇଁ ଦେଲେ। ତ ଏଇଟା କହୁଛନ୍ ପାଏନ୍ ଭରିଦେ, କାଣା କରିଦେ, ତାହାକୁ କିନି କେତନି ହରବର ତରବର। ଯେତେବେଲେ ବି ବୁକିଂ ଯିବେ କିନି ମହାନ ହରବର ତରବର ଥି ସେ ବୁକିଂ ଯାଏସନ୍। ଘଣ୍ଟେ ଅଧା ଘଣ୍ଟା ଆଗକୁ ଉଠବେ। ମୁଇଁ ଏଇଟା କହିଲି, ଯୋଡ଼େ ହାତଟା ଚାରିଟା ହାତ ଥିଲେ ଭଲ୍ ହେତା କହିଲି ବେଲେ ଭିଡ଼ିଓ କରୁଛୁ କାଇଁ ଯେ କେନ୍ତା କହୁଛୁ କହୁଛନ୍। ଆତି ଆରାମସେ ଏଥର ଚାହା ପାଏନ୍ ପିଇ ତୋର୍ କହୁଛନ୍। ଆଉ ତାପରେ ବାହାରିଗଲି ସିଧା, ସନ୍ଧ୍ୟାକେ ଆସିବେ ଏଇଟା। ତାରପରେ ଆସିଗଲା କ୍ରିଷ୍ଣା।
କେ ପିଟି ଦେଲା ରେ? ଗଗଚି ଚାପତି କହିଛୁ। କିଏ ପିଟି ଦେଲା ବେଟା? କିଏ ପିଟି ଦେଲା ରେ?
ଆଟା ସେ କାନ୍ତେ ଲାଗିଥିଲା, ନାନୀ ନାନୀ କହିତେ। ଯେତେବେଲେ ବି ଆଇଲେ ସେ ନାନୀ କହୁଛେ। ଆଦତ ହେଇଯାଉଛେ, ତାର୍ ମା କହୁଛେ କି ନାନୀ ବେଲେ ସେ ବି କହି ପକଉଛେ ନାନୀ। ଆଉ ମାହି ଆମର ତାହାକେ ଆଜା କହେ, ଆଉ ଇ ମତେ ନାନୀ କହୁଛେ। ଛୁଆମାନେ ଜାଣେ ମୁହଁତି ବାହାରିଲା, ଆଉ ଯେନ୍ଟା କହିବେ କି ସେଟା ଅଭ୍ୟାସ ହେଇଯାଏସି। ଆଉ ଛୁଆମାନେ ସହଜେ ନା ବଦଲନ୍। ଆମର୍ ମାହି କେଭେ ଚାଚୀ କି ମା ନା କହିପାରିଲା ତଞ୍ଜାକେ, ଆଜା ନ କହୁଛି ଯେ କହୁଛେ ତାର୍। ତାକେ ଚାଚୀ କହିବୁ କହିକିରି କହି ଦେଖିଲୁ ବି ନା କହେଲା, ମା କହିବୁ କହି ଦେଖିଲୁ ନା କହେଲା, ଛୋଟ ମା କହିବୁ କହି ଦେଖିଲୁ କିଛିଟା ନା କହେଲା। ସେ ଆଜା ମାନେ ଆଜା, ଯେନ୍ଟା କହି ପାରୁଥିବେ ଛୁଆମାନେ ହେଇଟା ନ କହେସନ୍। ଆଜା ରେ କହେବା, ଆଚିନି ବି ଏ ଆଜା କହେବା। ତ ତାର୍ କାନ୍ଦି ବନ୍ଦ ନି ତାହେଲେ ଫେର୍ ମାନିକି ଯିମି କହୁଛେ। ତ ନେଇ ଛାଡ଼ମି କହିକିରି ଆଇଲି ବେଲକେ କୁଦୁର ଗଦାତି ରହିଗଲା ସେ ଖେଲମି ବୋଲିକିରି। ତ ପନିପରିବାକେ କାଟ୍ସି ନ କହିଲି ଦେଖ୍ମି, ଆଉ ମୋର୍ ଶାଶ୍ କୁଦେଇ ନାଇଁ ପାରନ୍ କି ସେ ଭାଗ୍ସି ଇଆଡ଼େ ସିଆଡ଼େ। ମୁଇଁ ବେଲଭର ବସିକିରି ଖେଲୁଥିତି କଲେ କଲେ ଖେଲୁଥିତା ବେଲେ କହୁଛନ୍। ସେ କେତେବେଲେ ଛତ୍କେ କେତେବେଲେ ଖୁଲକେ ପଳେଇ ଯାଉଛେ। ଛୋଟ ଛୋଟ କୁକୁର ଛୁଆ ଅଛନ୍ ତ ସବୁବେଲେ ଖୁଲକେ ଯିମି କହୁଛେ। ଆଉ ତାର୍ ବାପା ଥିଲେ କିନି ବୁଲାସନ୍ ବି ସବୁବେଲେ, ଛୁଆଟା କେତେ ଘର ଭିତରେ ରହେବା। ତ ଏଇଟା କାଣା ଖେଲନାଟେ ଦେଇଦେବ କିନି କୁଦୁର ଆନି ଆନିକିରି ଖେଲୁଛେ ଇନ। ବେଲ୍ ଅଛି କିନି, ବେଲ୍ ଥି କିନି କୁକୁର ଛୁଆ, ମୁନୁଷ୍ ଛୁଆ ସବ୍ ବେଲ୍ ଦେଖିଦେଲେ ଛୁଆମାନେ ଅଟକନି, ଗୋରୁଆ ସଣିଆ ସଭେ ସେ ବେଲ୍ ଥିନ। ତ ତାର୍ ବାପାର୍ ଫୁରସତ୍ ନାଇଁ ହେବାର୍, ନହେଲେ ଟାଇଲ୍ସ ଟିକେ ଲଗେଇ ଦେଇତେ କିନି ବେଲ୍ଟା ବି ଇନ ନାଇଁ ଥିତା। ସବୁଆଡ଼େ କ୍ରିଷ୍ଣା ଘାକେ ବିଛି ଦଉଛେ, ବାଇଲ୍ ମୁଠା ମୁଠା ଆନିକିରି ମୋର୍ ଶାଶୁର୍ ଦେହେ ସର୍ ସର୍ ଦେଇ ଦଉଛେ, ତାକର୍ ମୁଣେ ଆଖି ଫେକି ଦଉଛେ। ଆଉ ଏ ମାମା ନା କାନ୍ଦ, କିଛି ନାହିଁ କିଛି ନାହିଁ କହିଛି, ମୁଠା ମୁଠା ବାଇଲ୍ ଆନିକି ଦେଇ ଦଉଛି ତାକର୍ ଦେହେ। ଆଉ
ମତେ କୁଦୁର୍ତି ଫିକୁଛୁ, ଆଙ୍କି ଢୁକିଗଲାନ କହିବେ, ଟିକେ ଛିଛୁଆ ଦେବେ ଆଙ୍କି କି ମୁହଁ ମୁଜି ଦେବେ ବୋଲେ ନାଇଁ କାନ୍ଦ ମାମା, ନାଇଁ କାନ୍ଦ କହୁଛେ। କେତେ କଥା କହି ଜାଣିଲାନ ସେ ଆହାଚିନି। ଆଉ ସବୁବେଳେ ଖେଲୁଥିତା ସେ, କେତେବେଲେ କନ୍ଦା ଗୁଆ ତ କରେନି, ଖାଲି ଖେଲୁଛେ। ତାହାକେ ଜନେ ସବୁବେଳେ ଦେଖବାର୍କେ ଲାଗ୍ସି କହ। ଆଉ ଛୁଆକେ ଆଙ୍କି ଆଙ୍କି ନାଇଁ ଦେଖିଲେ ନାଇଁ ହେ, ସେ ଆହାଚିନି କେତେ ରକମର୍ ସରାରତ ଜାନୁଛେ କିନି।
ଟାଇଟ୍ ଖାପିକିରି କାଫି ଟାଇମ୍ ଯାକର୍ ଖେଲ୍ସି, ମୋବାଇଲ୍ ବି ଦେଖ୍ସି। ତ କେତେବେଲେ ଘାଏ ଘାଏ ନାଇଁ ବହରାଲେ ବି ଛୁଆଟା ସବୁବେଳେ ଟାଇଟ୍ ଘର୍ ଭିତରେ ଟାଇଟ୍ ଖାପିକିରି ରହେବାକେ। ତ ଏଇଟା ଇଆଡ଼େ ଘାଏ ଖେଲୁଥିଲା, ତ ମୋର୍ ଶାଶ୍ ଦେଖି ଟିକେ ନାଇଁ ପାରନ୍ କହ, କୁଦେଇ ନାଇଁ ପାରନ୍, ସେ ଇଆଡ଼େ ସିଆଡ଼େ ପଲାସି ବେଲେ। ତ ହେଥିର୍ଲାଗି ମୁଇଁ ବି ଇଟା ଇନେ ବସିକିରି ଦେଖଉଥିଲି। ତ ସେ ବାଟୁ ବି ବାଟ୍ ଅଛି, ଏ ବାଟୁ ବି ବାଟ୍ ଅଛି ବୋଲେ ଘାଏକେ ସେ ଟିଲବିଲ୍ ଟିଲବିଲ୍ ପଲେଇ ଯାଏସି। ସେ ତ ଚାଲେନି, କୁଦ୍ସି କିନି। ତାର୍ପରେ ତାହାକେ ତାର୍ ମାନୁ ଦେଇ ଆଇଲି ଆଉ ମୁଇଁ ଇଟା ରନ୍ଧାବଢ଼ା କରି ବସ୍ଲି। ସିମଲା ମିର୍ଚା ଦେଇକିରି ବନ୍ଧାକୋବି କର୍ମି ଏଇଟା। ସିମଲା ମିର୍ଚା ଦେଲେ ବଢ଼ିଆ ଲାଗ୍ସି ବନ୍ଧାକୋବିଟା। ଆଉ ଏଥର ବନ୍ଧାକୋବି ଆଉ ଭଲ୍ ନାଇଁ ଲାଗେ, ଶୀତ୍ ପଲେଇ ବସ୍ବା କିନି ବନ୍ଧାକୋବି ଥି ଟେଷ୍ଟ ନାଇଁ ଥାଏ। ତ ମସଲା ମାନେ ଦେଇଦେଲି, ସିମଲା ମିର୍ଚା ଭାଜିକି ଟିକେ, ଆଉ ଏଇଟା କୋବିକେ ପ୍ରେସର୍ କୁକର୍ ଥି ସିଟି ବଜେଇଥିଲି, କୋବି ଆଉ ପାତଲଘଣ୍ଟା ସବୁକେ। ତ କୋବି ଥି ବାଇଗନ୍, ଆଲୁ ଯେନ୍ ଯେନ୍ଟା ଦେବାର୍ କଥା ସବୁ ଦେଇକିରି ପାତଲଘଣ୍ଟା ବି ଦେଇଦେଲି ଆଉ ନୁନ୍ ହଲ୍ଦି ଦେଇକି ସିଟି ବଜେଇଦେଲି। ତ ଘାକେ ହେଇଆସି ଏନ୍ତା ରାନ୍ଧବ ବୋଲେ ବନ୍ଧାକୋବିକେ। ଆଉ ଧନିଆ ପତ୍ର ଟିକେ ଦେଇଦେଲି। ଆସିନି ତ ଗଦା ଗଦା ଧନିଆ ପତ୍ର ଦଉଛନ୍।
ଆଉ ସେତି ମହକନ୍ ନାଇନ, କାଁ କରବ ବେଶୀ ଦେଲେ ବି।
ତ ହେଇଗଲା ମୋର୍ ବନ୍ଧାକୋବି ପ୍ରେସର୍ ଥି ସିଝେଇକି ରାନ୍ଧବ କିନି ଘାକେ ପୁରା ସିଝି ବି ଯାଏସି ଆଉ ଘାକେ ତିଆରି ହେଇଯାଏସି ତରକାରୀ। ତାରପରେ ମୂଲା ଗୁଡ଼ା ଭାଜ୍ମି। ତାର ବାପା ଥିଲେ ଆମେ କିଛି ବି କରିକିରି ଖାଇଦେସୁଁ। ଲେଡ଼ିଜ୍ ମାନେ ଏନ୍ତା ଫ୍ରେଶ୍ ମୂଲାକେ ଭାଜ୍ବେ ବଢ଼ିଆ ଲାଗ୍ସି। ତ ବଢ଼ିଆ ଲାଗୁଥିଲା ମୂଲା ଭଜାଟା। ଖାଇଲାଟା ଆଉ ଭିଡ଼ିଓ ନାଇଁ କରିନ, କାହିଁକି ମୋର୍ ଶାଶ୍ ବାହାରେ ଖାଏସନ୍ ଆଉ ମାହି ଘାଏ ଖାଇଲା, ମୁଇଁ ଘାଏ ଖାଇଲି। ତ ଜଣେ ଜଣେ ଖାଇଲାଟା କେତେ ଭିଡ଼ିଓ କରବ କହି ନାଇଁ କରିନ। ସିଧା ମାଜିଲା ଘଷିଲା ବେଲେ ଏଟା ଟିକେ ବି ଭିଡ଼ିଓ କରିଦେସି କହିଲି। ଆଉ ବାସନ ବର୍ତନ ସାଙ୍ଗେ ସାଙ୍ଗେ ନାଇଁ ମାଜବ କିନି ବେଲେ ବହୁତଟେ ବାସନ ବର୍ତନ ହେଇଯାଏସି। ତ ଖାଇ ପିଇ ସାରିକି ସାଙ୍ଗେ ସାଙ୍ଗେ ମାଜିଦେଲି। ଆଉ ଦ୍ୱିପହରେ ଭିଡ଼ିଓ ନାଇଁ ଦେବାର୍ କିନି ବେଲେ ସାଙ୍ଗେ ସାଙ୍ଗେ ମାଜି ଦଉଛେ ମୁଇଁ, ରଖ ବୋଲେ କେତନି କେତେ ହେଇଯାଏସି। ଆଉ ମାହି କ୍ରିଷ୍ଣା ଏଇଟା ବାହାରେ ଖେଲୁଛନ୍ ସାୟଦ୍।
ମାଜୁଥିଲି, ଆବାଜ ଆଇଲା। କାଁଜେ କହ, କୁକୁର ଛୁଆମାନେ ଅଛନ୍ କିନି ଛୋଟ ଛୋଟଟା, ବୋଲେ ଛୁଆକୁ ଡର ହେ, ଆମ୍ପରି ଉପରେ ଦେବେ କି ଡର ଲାଗ୍ସି ମତେ। ଆଉ କ୍ରିଷ୍ଣାର ଦେହ ଉପରକେ ଚଢ଼ି ଯାଉଛନ୍ ସେ କୁକୁର ଛୁଆମାନେ ପୁରା। କିଛି ଖାଇବାଟା ଧରିଥିଲେ କିନି ସେମାନେ ଖାଇମୁ ବୋଲିକିରି ପୁରା ରାପଟି ବସୁଛନ୍। ବୋଲେ ଯେନ୍ତା ହେଲେ ବି କିନି ବାହାରିଆ କୁକୁର ଅଲଗା, ଘରେ ପୁଷଲାଟା ସୁଜି ସୁଜା ଲଗେଇ ଦେଇସନ୍, ଆଉ ଏଇଟା ବାହାରିଆଟା ଆଣିକିରି ନଗ ନୁଗା ବାଜିଯିବା କହିକି ଡର ଲାଗ୍ସି। ଆଉ ମାହି ବି ଛୋଟ ଅଛି, କ୍ରିଷ୍ଣା ବି ଛୋଟ ଅଛି, ସେମାନେ ନେଇ ଜାନନ୍ ଟିକେ। ତ ଏଇଟା ଡାକିଦେଲି ଚାଲ ଏ ବାଟୁ ଘରକେ କହିକିରି, ଆଉ ତାରପରେ ଫିର୍ ଆସିଆଲି ମୁଇଁ ମଜା ଘଷା କରବାର୍କେ। ଛୁଆ ଥିଲେ ଆଖି ଆଖି ନା ଦେଖ ବୋଲେ ନା ହୁଏ। ତ ମାହି ଆସିଗଲା, କହୁଛେ କାଁଜେ ଚିଲ୍ଲଉଥିଲୁ କହିକିରି। ମାହି ସ୍କୁଲରୁ ଆସି ଏବେ କ୍ରିଷ୍ଣା ତାର ସାଙ୍ଗେ ନ ଖେଲବାର୍କେ ମନ୍। ଆଉ ଛୁଆମାନଙ୍କୁ ଦୁଇ ପହରେ କେହି ଝୁମରା ପାଇଲ। ମାହି ବି ଖେଲୁଥିବା ମଇଦାନ ସାରା କାଞ୍ଚି କୁଡ଼ା କାଁକାଟା, ଆଉ ସେ ବି ନାଇଁ ଶୁଏ, ଖେଲବାର୍କେ ମନ୍ ମାହି ସାଙ୍ଗେ ତାର୍। ତ କୁକୁର ଛୁଆମାନଙ୍କୁ ଧରିକିରି ଚୁମା ବି ଦେଇ ପକଉଛେ, କେତେ ସଉକ ତାକେ କୁକୁର ଛୁଆ। ତ ଏଇଟା କ୍ରିଷ୍ଣାକେ ଛାଡ଼ିକିରି ଆଇଲି ମୁଇଁ, ଏଥର ଏକଲା ଖେଲି ଯିମି କେ ବାହାର ଆଡ଼କେ କହୁଛେ ମାହିଟା, ଆଉ ଗଲା ବାହାର ଆଡ଼କେ। ତ ଆଜିର ଭିଡ଼ିଓ ଏତ୍କି ନ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।